ଆଜି ଅଚିଭରର ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। ଆଜିର ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ବହୁ ଫିଲ୍ମ ଓ ଯାତ୍ରା କଳାକାରମାନଙ୍କୁ ମଞ୍ଚରେ ଅଚିଭର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ ପୀୟୂଷ ତ୍ରିପାଠୀଙ୍କ ଯାତ୍ରା ସଂଳାପ ସମସ୍ତଙ୍କ ମନ ମୋହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଆଗକୁ ଉକ୍ତ କାର୍ଯ୍ୟକ୍ରମ କିପରି ଭାବେ ଆଗକୁ ଆହୁରି ଭଲ ହେବ ଏବଂ ସରକାରୀ ସୁବିଧା ସୁଯୋଗ ମିଳିବ, ତାହା ବିଷୟରେ ଆଲୋଚନା କରିଥିଲେ।
ପ୍ରଭୁ ପ୍ରସନ୍ନ ବେହେରା, ଆଚିଭର 2023ର ଆବାହକ।
ଆଜ୍ଞା, ଆଜି ହେଉଛି 26ତମ ଆପଣଙ୍କର ଆଚିଭର ସାଂସ୍କୃତିକ ମହୋତ୍ସବ କରୁଛନ୍ତି, ଆଉ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ହେଲା ଯେ ଆଚିଭର କାଠଯୋଡ଼ି ୟୁଥ୍ ଆସୋସିଏସନ ବିଗତ 26 ବର୍ଷ ଧରି, ଆଚିଭର ଅର୍ଥ ହେଲା ଯେଉଁମାନେ କ୍ରୀଡ଼ା ଗୋଟେ ଏକମାତ୍ର ମଞ୍ଚ ଓଡ଼ିଶାରେ ଯିଏକି ପ୍ରତ୍ୟେକ ବିଭାଗରେ ଯେଉଁମାନେ କିଛି ଆଚିଭ୍ କରିଛନ୍ତି ସେମାନଙ୍କୁ ସମ୍ମାନିତ କରେ ଏବଂ ତା ସହିତ କୁନି କୁନି ପିଲାମାନଙ୍କୁ ପ୍ରତିଯୋଗିତା ମାଧ୍ୟମରେ ଏହି ମଞ୍ଚରେ ସମ୍ମାନିତ କରେ। ଉଦ୍ଦେଶ୍ୟ ହେଲା କୁନି କୁନି ପିଲାମାନେ ଏବେଠାରୁ ଦେଖିବେ ଯେ ଭବିଷ୍ୟତରେ ସେମାନେ କ'ଣ ହେବା ପାଇଁ ଚାହୁଁଛନ୍ତି। ଗୋଟିଏ ମଞ୍ଚରେ ଏକା ପ୍ରକାର ସମ୍ମାନ ଏବଂ ଓଡ଼ିଶାର ପ୍ରାୟତଃ ଏଇଟା ସର୍ବପୁରାତନ ଏବଂ ସର୍ବବୃହତ ଆୱାର୍ଡ ଫଙ୍କସନ୍। ବିଗତ ଯେବେ ଆୱାର୍ଡ ଫଙ୍କସନ୍ ଆରମ୍ଭ ହୋଇନଥିଲା, କାଠଯୋଡ଼ି ନଈ କୂଳରେ ଏହି କାର୍ଯ୍ୟକ୍ରମ ହେଇ ଆସୁଥିଲା।
କୋଉ କ୍ଷେତ୍ରରେ?
ପ୍ରତ୍ୟେକ କ୍ଷେତ୍ରରେ, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ଚଳଚ୍ଚିତ୍ର, ସମାଜ ସେବା। ଆଜି ତ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରବଚକଙ୍କୁ ଦିଆଯାଉଛି। ପ୍ରତ୍ୟେକ କ୍ଷେତ୍ରରେ, କୌଣସି ବିଭାଗ ଆମେ ଛାଡ଼ିନୁ। ଧନ୍ୟବାଦ।
ଆଜି ହେଉଛି 26ତମ ଆଚିଭର ଦିବସ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜ୍ଞା?
ଆୱାର୍ଡ ଆମେ ଓଡ଼ିଶାର ସବୁ କ୍ଷେତ୍ରର ସବୁ ବର୍ଗର ଆଚିଭର ଯେଉଁମାନେ ଓଡ଼ିଶା ପାଇଁ କାମ କରିଛନ୍ତି ଏବଂ ଭିତରେ ରହିଯାଇଛନ୍ତି, ଆମେ ସେମାନଙ୍କୁ ଆଗକୁ ଆଚିଭର ଆୱାର୍ଡ଼ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଚିଭର ଅନୁଷ୍ଠାନ ଯେଭଳି ଆଜି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ଦିଆଗଲା, ସର୍ବଭାରତୀୟ କ୍ରୀଡ଼ା କ୍ଷେତ୍ରରେ ଯାହାର ନାଁ, ଓଡ଼ିଆ ପୁଅ ଓଡ଼ିଆ ଟୋକା, ସେଇଭଳି ଓଡ଼ିଶାର ଯେଉଁମାନେ ପୁରପଲ୍ଲୀରେ ରହିଛନ୍ତି ସେମାନଙ୍କୁ ଡାକିକି ଆମେ ଆଚିଭମେଣ୍ଟ କରୁଛୁ।
କେବଳ କ୍ରୀଡ଼ା କ୍ଷେତ୍ରରେ?
ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ।
ଏଭଳି ପ୍ରୟାସ ଆପଣ ଆରମ୍ଭ କରିଛନ୍ତି?
ଏ ପ୍ରୟାସ ଆରମ୍ଭ ହାରାହାରି 26 ବର୍ଷରେ ହେଲା, ଯେତେବେଳେ ବହୁତ କଳାକାର, ବହୁତ ଖେଳାଳି, ବହୁତ ସାଇଣ୍ଟିଷ୍ଟ, ବହୁତ ଡକ୍ଟର ଆଜି ଲୁଚିକି ରହିଯାଇଛନ୍ତି। ସେମାନଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ଯେମିତି ଆଜି ଆପଣମାନେ ସାରା ଓଡ଼ିଶାରେ ବିଛେଇ ଯାଇଛନ୍ତି, ଯାହା ବି ଘଟଣା ହେଲେ ଲୋକଲୋଚନକୁ ନେବାକୁ। ଆଚିଭର ଯୁବପିଢ଼ି ପାଇଁ ଏତିକି ବାର୍ତ୍ତା, ସେମାନେ ଆଗେଇ ଆସନ୍ତୁ, ଆମେ ତାଙ୍କୁ ଆଚିଭମେଣ୍ଟ କରିବୁ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ?
ଆମେ ଭାବୁଛୁ ଆମେମାନେ ଯେତେ ଦିନ ଯାଏ ବଞ୍ଚିଥିବୁ ସେଦିନ ଯାଏ ଚାଲିଥିବା କାର୍ଯ୍ୟକ୍ରମ।
ଆଗାମୀ ପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସେମାନେ ଆଗେଇ ଆସନ୍ତୁ, ଓଡ଼ିଶା ମାର ସେବା କରନ୍ତୁ, ଓଡ଼ିଶାର ନାଁ କମାନ୍ତୁ, ଓଡ଼ିଶା ସାରା ଦେଶରେ ଯେମିତି ନମ୍ବର 1 ହେଇ ରହୁ, ଆମେ ସେମାନଙ୍କୁ ଏଠି ଆଚିଭମେଣ୍ଟ କରିବୁ।
ଏତେ ବଡ଼ କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ଆ ଦେହରେ ପ୍ରଶାସନ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛି?
ନା, ଆମେ କେବଳ ଆମରି ଭିତରେ। ଆଜ୍ଞା, ଦାବି କ'ଣ? କିଛି ଦାବି ନାହିଁ।
ଆଜ୍ଞା, ଧନ୍ୟବାଦ।
ଦାବି କିଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।